ନମସ୍କାର, ଲାଇଭ୍ ନ୍ୟୁଜ୍ର ଇଭିନିଂ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମାନସ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ବାଲେଶ୍ୱରରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ସବନା ମହାନ୍ତି ନାରୀ ସଂଘ ବୁଲି ଦେଖିବା ସହ ଅନ୍ତେବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଭାପତିଙ୍କୁ ଦେଲେ ନିର୍ଦ୍ଦେଶ। ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ତରଫରୁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହେଲା ଆୟୋଜିତ। ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରମାନଙ୍କୁ ମନେ ପକାଇଲେ ଦେଶବାସୀ। ସ୍ୱାଧୀନତା ସଂଗ୍ରାମୀଙ୍କୁ ଭୁଲିଯିବା ଶୁଭଙ୍କର ନୁହେଁ କହିଲେ ବକ୍ତା। ସ୍ୱାଧୀନତା ଦିବସରେ ପିଏମ୍ ପୋଷଣ ଖାଦ୍ୟ ହେଲା ହରିଲୁଟ୍। ବାସୁଦେବପୁରରୁ ଆସିଲା ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ସାଧାରଣରେ ହେଲା ଦାବି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଗୌରହରି ପାତ୍ରଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ଅଗ୍ନିକାଣ୍ଡରେ ବିଭିନ୍ନ ଜିନିଷ ପଡ଼ି ନଷ୍ଟ ହେବା ସହ ଗୃହପାଳିତ ପଶୁ ହେଲେ ଜୀବନ୍ତ ଦଗ୍ଧ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧକ୍କା। ପଦାରେ ପଡ଼ିଲା ବିଜେପିର ମିଥ୍ୟା ପ୍ରତିଶ୍ରୁତି। ମୟୂରଭଞ୍ଜରୁ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ଜିଲ୍ଲା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦଳ। ଭଦ୍ରକରେ ବିଜେପି ନେତ୍ରୀଙ୍କୁ ଦୁର୍ବୃତ୍ତମାନଙ୍କ ଆକ୍ରମଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ।